ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଏଇ ବ୍ୟାକଗ୍ରାଉଣ୍ଡରୁ ଆପଣ ଦେଖାଯାଉଥିବି, କାହିଁକିନା ମୁଁ ଆସିଥିଲି ଶୁକ୍ରବାର ଦିନ, ଆଜି ହେଉଛି ସୋମବାର। ବଟ୍ ଆଜି ମୁଁ ଏବେ ଯାଉଛି ଘରକୁ। ଆ ଭିତରେ 2 ଦିନ ଅଲରେଡ଼ି ହେଇଗଲାଣି, ମୁଁ ଖାଲି ହିନ୍ଦୀ ବ୍ଲଗ୍ରେ ହିଁ ଗୋଟେ ଭିଡ଼ିଓ ପଠେଇଥିଲି। ଆଉ ଭାବିଲି କି ଟିକେ ଭିଡ଼ିଓରୁ ବି ଟିକେ ବିଦାୟ ନେଇକି ଟିକେ ରେଷ୍ଟ ନେବି, କାହିଁକିନା ସମସ୍ତେ ଯେମିତି ଛୁଟି ନେଉଛନ୍ତି, ମୋତେ ବିଲକୁଲ ବି ଛୁଟି ମିଳୁନି। ତ ଆସିଛି ଯେତେବେଳେ ସେତେବେଳେ ଟିକେ ରେଷ୍ଟ ନେଇଯିବା। ତ ମୁଁ ଆଉ ବିଲକୁଲ ବି କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଡେଲି ଭ୍ଲଗ୍। ତ ଟାଇମ୍ ଏବେ ହେଲାଣି 3:30। ଆଞ୍ଜେଲ ନାହିଁ ଘରେ, ତ ବହୁତ ଘର ଖାଲି ଖାଲି ଲାଗୁଛି, କାହିଁକି ନା ଆଜି ଆଞ୍ଜେଲ ଥିଲା। ହଜବେଣ୍ଡ ଆସିଲେ 10:30, 11ଟାରେ ଏମିତି ଆସିଥିଲେ। ତାପରେ ପଳେଇଥିଲେ, ତାକୁ ଧରିକି ପଳେଇଲେ, କାର୍ ନେଇକି ପଳେଇଲେ। ଏବେ ରାଜା ଯିବ ମୋତେ ଛାଡ଼ିବା ପାଇଁ। ଆ ପଛରେ ରିଜନ୍ ଥିଲା କି ଆମେ ଭାଇ ଭଉଣୀ ମିଶିକି ଆଜି ଟିକେ ଘରକୁ ଟିକେ ସଫାସଫି କରୁଥିଲୁ। ଯେହେତୁ ଘର ସଫାରେ ଜାଣିଛନ୍ତି ଟିକେ ଡଷ୍ଟିଂ ଫଷ୍ଟିଂ ହେବ, ତ ସେଥିପାଇଁ ତାକୁ ପଠେଇ ଦେଇଥିଲି। ବାଧ୍ୟ ହେଇକି ମୋତେ ଏଇ କାମ କରିବାକୁ ପଡ଼ିଲା। ସିଏ କେମିତି ଖାଇବ କ'ଣ ନାହିଁ, ମୋର ଟିକେ ଟେନସନ୍ ଥିଲା, ବଟ୍ ବହୁତ ବଢ଼ିଆ ସେ ଖାଇକି ସିଏ ଅଛି। ଅଲରେଡ଼ି ଫୋନ୍ରେ କଥାବାର୍ତ୍ତା ସରିଲାଣି। ତ ଏବେ ଯିବି, ତା ପାଇଁ କିଛି ଗୋଟେ ନେବାକୁ ପଡ଼ିବ। ଛୁଆମାନେ ଯେହେତୁ ଅଛନ୍ତି, ଚିପ୍ସ କି ଚକୋଲେଟ୍ କି କ'ଣ ଗୋଟେ ନେଇକି ଯିବି। ତ ରାଜା ମୋତେ ଏବେ ଛାଡ଼ିକି ଆସିବ, ପୁଣି ତାର ଅଫିସ୍ କାମ ଅଛି, ତ ସେଥିପାଇଁ ସିଏ କାମ କରିବ। କିଛି ବି ମୁହଁରେ ଲଗେଇନି, ଖାଲି ମୋ ହ୍ୟାଣ୍ଡବ୍ୟାଗ୍ରେ ପାଉଡ଼ର ଥିଲା, ସେଥିକି ପାଉଡ଼ର ଟିକେ ଲଗେଇଛି। ଚାଲନ୍ତୁ ଯିବା। ଆଉ ଆଜି ଆଉ ଜଣେ ବି ଆସିବାର ଅଛି, କିଏ ସେଇଟା ଆପଣମାନେ ଗେସ୍ କରିଥାନ୍ତୁ। ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଘରକୁ ଆସି ସାରିଲିଣି। ଘରକୁ ଆସି ସାରିଲା ପରେ କିଛି ଗେଷ୍ଟ ଆସିଥିଲେ। କିଏ ଆସିଥିଲେ ସେଇଟା ମୁଁ ଲାଷ୍ଟ ଆପଣମାନଙ୍କୁ କହିବି, ଆଉ ଟାଇଟେଲରୁ ଆପଣମାନେ ଗେସ୍ ବି କରିସାରିଥିବେ। ତ ଏଇଠି ସନ୍ଧ୍ୟାବେଳ ଟାଇମ୍ ହେଇଥିଲା। ଯେହେତୁ ମର୍ଫି ବହୁତ ସମୟ ଧରିକି ଆମ ସହିତ ରହେନି, ମାନେ ଏବେ ଯେହେତୁ ଆମେମାନେ ସବୁ ନୂଆ ଆସିଥିଲୁ, ତାକୁ ଇଣ୍ଟ୍ରୋଡ୍ୟୁସ୍ ହେବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ମର୍ଫି କିଏ? ଏଇ ହେଉଛନ୍ତି ମର୍ଫି ମହାରାଜ, ଯିଏକି ଆମ ଘରର ଗୋଟେ ଖାସ୍ ମେମ୍ବର। ତ ତାକୁ ଏମିତି ଘରେ ଯେତେବେଳେ ଆମମାନଙ୍କର ଗହଣରେ ରହୁନା, ସିଏ ଆମମାନଙ୍କ ଉପରେ ଟିକେ ଚଢ଼ିଯାଏ ଏକ୍ସାଇଟେଡ଼ ହେଇକି। ତ ସମସ୍ତଙ୍କ ସହିତ ମିଶାଇବା ପାଇଁ ବାବା ଏଇଠି ଆଣିକି ତାକୁ ଏମିତି ଶୁଆଇଥିଲେ। ଆଉ ବହୁତ ସମୟ ଧରିକି ସେ ରହିଥିଲା, ପାଖାପାଖି 4 ଘଣ୍ଟା ଖଣ୍ଡେ ରହିଥିଲା, ସମସ୍ତଙ୍କ ସହିତ ଖେଳୁଥିଲା। ତାର ଖାଲି ଗୋଟେ କମ୍ପ୍ଲେନ୍ କି ତାକୁ ବହୁତ, ତା ସହିତ ବହୁତ ଖେଳ ଆଉ ତା ସହିତ ବହୁତ ମାନେ ଗେଲ କର ତାକୁ। ଏମିତି ସିଏ ଏମିତି ଶୋଇଥିବ, ଆମେ ତାକୁ ଯେତେ ଗେଲ କଲେ ବି ସେ କିଛି ହେବନି, ବଟ୍ ଟିକେ ଉଠି ପଡ଼ିଲା ପରେ ମାନେ ତାର ନାଟକ ଷ୍ଟାର୍ଟ ହେଇଯିବ।
ଆଉ ଯାଉନୁ, ଯା।
ଆଉ ଦିଦି ନାହିଁ କଲେ ଦିଦି ଆଉ ନାହିଁ। କାଲି ତାକୁ ଛେଳି ପିଲାଟା ଆଣିବୁ।
କାରରେ ବସଉନା ମାର୍ବିକି, କାରରେ ବସଉନା, ଆଉ କାରରେ ବସେଇ।
ମେ ହେଡ଼ି ମେ କାଲି ଆଣିଆ ମେ।
ହ୍ୟାଲୋ, ତ ନେକ୍ସଟ ଡେ ହେଇସାରିଲାଣି। ଆଉ ମୋ ଫେସ୍କୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକି ନା ମୁହଁରେ କିଛି ବି ଲଗେଇନି, ତ ସେଥିପାଇଁ ଏମିତି ହିଁ ଅବସ୍ଥାରେ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲି। ତ କାଲି କ'ଣ ହେଇଥିଲା? କାଲି ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ସୋନାଲି ଆସିଯାଇଛି ଆକ୍ଚୁଆଲି ଘରକୁ କାଲି। ସେମାନଙ୍କ ମୁଁ ବିଲକୁଲ ବି ଜାଣିନଥିଲି କି ସେମାନଙ୍କର ଫ୍ୟାମିଲି ଆସୁଛନ୍ତି ବୋଲି। ସୋନାଲି ଆସିବ ବୋଲି ଜାଣିଥିଲି, ବଟ୍ ତାଙ୍କ ମା ଆସିବ ବୋଲି ମୁଁ ଜାଣିନଥିଲି। ଆସିଲା ବେଳକୁ ତାଙ୍କ ମା ଆଉ ତାଙ୍କ କକା, ମାନେ ସୋନାଲିଙ୍କ ମା ଆଉ କକା ଆସିଥିଲେ। ତ ସେମାନେ ଖାଇ ବସିଲେ। ମୁଁ ପୁରା ସରପ୍ରାଇଜ୍ କି କାହିଁକିନା ମୁଁ ପୁରା ହାଲିଆ ହେଇକି ପୁରା ଆସିଥିଲି। ଘରର ପୁରା ସବୁ ସଫାସଫି କରିକି ଆପଣମାନଙ୍କ ସହିତ କଥା ହେଲି, ତାପରେ ଭାଇ ସହିତ ପଳେଇ ଆସିଥିଲି। ତାପରେ ଆସିକି ଦେଖିଲା ବେଳକୁ ସେମାନେ ଆସିଛନ୍ତି। ତାପରେ ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ତାପରେ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ରହିଲି ସେମାନେ। ତାପରେ ସନ୍ଧ୍ୟାବେଳକୁ ପଳେଇଲେ। ତାପରେ ସିଏ ଯାହା ଯାହା ସବୁ ଜିନିଷ ଆଣିଥିଲା, ଏମିତି ଯେଉଁ କୁହନ୍ତି ନା, ମାନେ ସେକେଣ୍ଡ ଥର ମିଠା ଫିଠା କ'ଣ ଟିକେ ଆଣିଥିଲା, ସେଇ ସବୁକୁ ଆମେ ଦେଖା ଦେଖି କରିକି ସବୁ ରଖାଥୁଆ କଲା ବେଳକୁ ଟାଇମ୍ ପଳେଇଲା। ତାପରେ ପରିବା ବି ନେଇକି ଆସିଥିଲା ବୋଧେ। ପରିବା ସବୁ ବାବା ସବୁ ଆଜି ଧୋଇଲେ। ତ ଏମିତି କରିକି କାଲି ଆଉ ବିଲକୁଲ ବି ଏତେ ଟାୟାର୍ଡ଼, ମୁଁ ଆପଣମାନଙ୍କୁ କ'ଣ କହିବି। ଆଉ ମୋତେ ବିଲକୁଲ ବି ମାନେ ଆଖି ଗୋଟେ ଏତେ ଜଲନ ହେଉଥିଲା, ଭିତରେ ଏତେ ପୋଡ଼ୁଥିଲା, ତ ମୁଁ ଆଉ ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲିନି, ଶୋଇପଡ଼ିଲି। ତାପରେ ଆଜି ପୁଣି ଆଉଥରେ ଭାବିଲି କି ଆପଣମାନଙ୍କ ସହିତ ତ କଥା ହେଇନି, ଭ୍ଲଗ୍ଟାକୁ ଠିକ୍ସେ ବନଉନି। ଆଜିକାଲି ମୁଁ ଟିକେ ଲୋ ଚାଲୁଛି, କ'ଣ ପାଇଁ କେଜାଣି ଏନର୍ଜି ଟିକେ ଲୋ ହେଇଯାଇଛି।
ପୁଣି ଥରେ ମୋତେ ଆଉ ଥରେ ଟିକେ ଷ୍ଟାଣ୍ଡ ହେବାକୁ ପଡ଼ିବ, କାହିଁକିନା ବହୁତ କାମ ମୋର ପେଣ୍ଡିଂ ପଡ଼ିଛି। ଘରକୁ ପଳେଇଥିଲି, 2 ଦିନ ରେଷ୍ଟ କଲି। ଘରକୁ ଯାଇକି ଭିଡ଼ିଓ ବନେଇ ପାରିଲିନି। ଏବେ ଭାବୁଛି କି କାହିଁକି ବନେଇଲିନି, ବଟ୍ ସେଇ ଟାଇମ୍ରେ ବିଲକୁଲ ବି ଇଚ୍ଛା ହେଉନଥିଲା। ଲାଗୁଥିଲା କି ଟିକେ କ୍ୟାମେରାଠୁ ଟିକେ ଦୂରରେ ରହିକି ମୁଁ ଟିକେ ରେଷ୍ଟ ନେବି। ତ ସେଥିପାଇଁ ମୁଁ 2 ଦିନ ରେଷ୍ଟ ନେଇଗଲି। ବହୁତ ଭଲ ଲାଗିଲା, କାହିଁକିନା କିଛିଟା ଜିନିଷ ଏମିତି ଥାଏ, କିଛିଟା ମୋମେଣ୍ଟ ଏମିତି ଇଚ୍ଛା ହୁଏ କି ଟିକେ ସାଇଲେନ୍ସ ହେଇକି ବସିବା ପାଇଁ। ମୋର ସେଇଟା ସବୁବେଳେ ବଚପନରୁ ଆଦତ କି ମୁଁ ନିଜ ପାଇଁ ଟିକେ ଟାଇମ୍ ଦେବାଟା ହିଁ ଦେବି। ଆଇଦର ମୁଁ ଟିକେ ଏମିତି ବସିକି ଭାବିବି, ନହେଲେ ନିଜେ ଗୋଟେ ଗୀତ ଶୁଣିବି, ନିଜେ ଟିକେ ମୋବାଇଲ ଧରିବି, ନହେଲେ ଟିକେ ଟିଭି ଦେଖିବି। ଏମିତି ମୋର ଗୋଟେ ଅଭ୍ୟାସ ଅଛି। ତ ସେଇ ଜିନିଷଟା ଯଦି ନ ମିଳେ, ମୋତେ ଟିକେ ମାନେ ବାୟା ଟାଇପ୍ର ଲାଗେ। ତ ଦିଅ କବାଟ ତ ସେଥିପାଇଁ ମୁଁ ଆଉ ବିଲକୁଲ ବି କିଛି ଭିଡ଼ିଓ କଲିନି। ତ ଆଜି କରୁଛି, ଆଉ ଆଶା କରୁଛି ମୋ ସିଚୁଏସନ୍କୁ ଆପଣମାନେ ବୁଝୁଥିବେ। ତ ଏଇଠି ରହିଲା କୁନୁ ଆଞ୍ଜେଲ। ଏପଟେ ଆସ ସମସ୍ତେ। ମୁଁ ଏଡ଼ିଟିଂ କରୁଥିଲି ଏଇଠି, କବାଟ ଦିଅ। ଏଡ଼ିଟିଂ କରୁଥିଲି ଏଇଠି। ତ ଏଇଠି ରହିଲେ ପୁତୁଲ। ହାଇ, କ'ଣ କରୁଛ? ପାଠ ପଢୁଥିଲ? କାଲି କ'ଣ ଅଛି ଏକ୍ଜାମରେ? ହିନ୍ଦୀ। ଏପଟେ ଆସ, କ୍ୟାମେରା ଦେଖାଯାଉନି। ଆଉ ଏଇଠି ରହିଲା ଦୁଷ୍ଟ ଆଞ୍ଜେଲ। ଦୁଷ୍ଟ ଆଗ ଅଲ୍ the best exam ପାଇଁ।
Thank you.
ତ ଚାଲନ୍ତୁ, ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣ ସବୁବେଳେ ମୋତେ କହୁଥିଲେ କି ଆଞ୍ଜେଲର କିଛି ଆକ୍ଟିଭିଟି ଦେଖାଅ। ତ ଆଞ୍ଜେଲର ଆକ୍ଟିଭିଟି ଆଜିକାଲି ବହୁତ ମୁଁ ଆଣିବା ପାଇଁ ଭିଡ଼ିଓରେ ଟ୍ରାଏ କରିବି। ଆକ୍ଚୁଆଲି ଏଇଠି ଆସିଲା ପରେ ସେ ବହୁତ ବିଜି ହେଇଯାଇଛି, ଆଉ ଦେଖୁଛନ୍ତି ତାର ଆକ୍ଟିଭିଟିରେ କେତେ ସେ ଚେଞ୍ଜ, ଡିଆଁ ଡେଇଁ କରିକି ଛୁଆମାନଙ୍କ ପଛରେ ହିଁ ଲାଗିଥାଏ। ମୁଁ ମୋ କାମ କଲା ବେଳକୁ ସେ ମୋ ପାଖ ଆଖରେ ରହେନି, ତ ସେଥିପାଇଁ ଭିଡ଼ିଓରେ ଆସିପାରୁନି। ବଟ୍ ମୁଁ ଟ୍ରାଏ କରିବି ଆପଣଙ୍କ ପାଇଁ ଆଞ୍ଜେଲର ସବୁଗୁଡ଼ା ଆକ୍ଟିଭିଟି ମୋର ଭିଡ଼ିଓ ମାଧ୍ୟମରେ ଯେମିତି ଆଗରୁ ଦେଖାଉଥିଲି, ପୁଣି ଆଉ ଥରେ ମିଶେଇ। ତ ମୁଁ ଆପଣମାନଙ୍କୁ କହିଥିଲି କି ଗୋଟେ ନୂଆ ମେମ୍ବର ସହିତ ମିଶେଇବି। ମୁଁ ନୂଆ ଏବେକ ପାଇଁ ନୂଆ ହେଇଛି, ଆଉ ଟିକେ ଗଲେ ପୁରୁଣା ହେଇଯିବ। ସେ କିଏ ଦେଖନ୍ତୁ।
ହ୍ୟାଲୋ।
ସମସ୍ତେ ପଚାରୁଥିଲେ କି ସୋନାଲି କାହାନ୍ତି, ସୋନାଲି କାହାନ୍ତି। ତ ମୁଁ ବହୁତ ଥର ଆପଣମାନଙ୍କୁ କହିଥିଲି କି ଦୀପାବଳି ପରେ ସେ ତା ବାପ ଘରକୁ ପଳେଇଥିଲା, କାହିଁକି ନା ଯିବା ତ ଦରକାର ନା। ଏଇଠି ମାସେ ରହିଲା, ସେ ବିଲକୁଲ ବି ଦେଖିନଥିଲା ତାଙ୍କ ମା, ମାନେ ତାଙ୍କ ମାଆଙ୍କୁ ଦେଖିନଥିଲା, କାହାକୁ ଦେଖିନଥିଲା ଘରେ। ତାଙ୍କର ଜଏଣ୍ଟ ଫ୍ୟାମିଲି, ସମସ୍ତେ ଅନେଇକି ରହିଥିଲେ କି ଝିଅଟା ଆସିବ କହିକି, ସେଥିପାଇଁ ପଳେଇଥିଲା। ଆହୁରି ରହିବାର ଇଚ୍ଛା ଥିଲା, ବଟ୍ ଦୀପୁଙ୍କ ପାଇଁ ପଳେଇ ଆସିଲା। ଦୀପୁ ଯେହେତୁ ଯାଇଥିଲେ, ତ ସାଙ୍ଗ ହେଇକି ସେମାନେ ପଳେଇ ଆସିଲେ। ପୁଣି ଆଉ ଥରେ ଯଦି ରହିବ ତାହେଲେ
ଆଉଥରେ ଛୁଟି ପଡ଼ିଲେ ଆଉଥରେ ଯିବୁ।
ଆଉ କେମିତି କଣ ସେଲିବ୍ରେଟ କଲୁ କହ ଘରେ?
ପୁରା ଖୁସିରେ, ପୁରା କେତେ ଦିନ ପରେ ଗଲି, ସମସ୍ତେ ପୁରା ଖୁସି। ଆଉ ବୁଲିଲି, ବହୁତ ସାରା ଜାଗା ବୁଲିକି ଆସିଲି। କେତେ ଦିନ ପରେ
ଜାଗା ଯାଇଥିଲେ, ଦି ତିନିଟା ଜାଗା ଯାଇଥିଲେ, ପିକନିକ କରିକି ଆସିଲେ। ଟିକେ ଯାହାହେଲେ ମାଇଣ୍ଡଟା ଅଲଗା ହେଇଯାଏ ନା। ମୁଁ ଯେମିତି ଏମିତି ବିରକ୍ତ ହେଇକି ପଳଉଛି, ଟିକେ ଟିକେ ଏଇଠି ବିରକ୍ତ ଲାଗିଲେ ମୁଁ ପଳଉଛି, 2 ଦିନ ସେଇଠି ରେଷ୍ଟ କରିକି ପୁଣି ପଳେଇ ଆସୁଛି। ପୁଣି ଆଉଥରେ ସେଇଠି ବିରକ୍ତ ଲାଗିଲେ ଏମିତି ହବା କଥା। ନହେଲେ ଟିକେ ଚେଞ୍ଜେସ୍ ସବୁବେଳେ ନିହାତି ସମସ୍ତଙ୍କୁ ଦରକାର। ସିଏ ନାହିଁ କି ମୁଁ ନାହିଁ, ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଚେଞ୍ଜେସ୍ ସବୁବେଳେ ଦରକାର। ତ ଆଉ ଯେଉଁମାନେ ସୋନାଲିକୁ ଦେଖିବାକୁ ବହୁତ ଭଲ ପାଉଥିଲେ, ଏବେଠୁ ଦେଖିବେ ତାକୁ ବ୍ଲଗ୍ରେ। ଆଜି ବହୁତ କାମ କରିଛି, କାହିଁକିନା ମୁଁ ରୋଷେଇ ଯେହେତୁ କରିବିନି, ତ ସେଥିପାଇଁ ସବୁଗୁଡ଼ା ରୋଷେଇ ରୁଟି ଏବେ ଜଷ୍ଟ କରିକି ସେ ଆସିଲା। ଆଉ ଏଥରକ ଗୁରୁବାର ଏକା ଏକା କରିବ, ପୁଣି ଥାର୍ଡ ପାଳି ବେଳକୁ ମିଶିକି କରିବୁ। ଆଜି ଗୁରୁବାର ଭିଡ଼ିଓ ପୋଷ୍ଟ କଲି। ପ୍ରଥମ ବ୍ଲଗ୍ ଥିଲା କି ସୋନାଲି କାହାନ୍ତି, କାର୍ତ୍ତିକ ମାସର ଏ ଯୋଉ କ'ଣ ସେଟା?
ବର୍ଥଡେ ଭିଡ଼ିଓ।
ନାଇଁ, ବର୍ଥଡେ ଦିନ ତ ପଚାରିଥିଲେ। ଏ ଯୋଉ କ'ଣ ସେଟା, ହଁ, ଏ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଦିନ, ବୋଇତ ଭସାଣ ଦିନ, ସେଦିନ ବି ସୋନାଲି ଆସିନାହାନ୍ତି କି? ତ ଯୋଉମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି, ପୁରା ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ଆଉ ଯୋଉମାନେ ସ୍କିପ୍ କରିଦଉଥିବେ ସେମାନେ
ମୁଁ ଏବେ ଦୀପାବଳି ପରଠୁ ପଳେଇଥିଲି।
ହଁ, ଆଜି
ଆଉ କୋକର ବର୍ଥଡେ କୁ ବି ନଥିଲି। ସେ ବହୁତ ମିସ୍ କଲା, ଚାଚି କାଇଁ, ଚାଚୁ କାଇଁ, ସିଏ ବି ପଳେଇଥିଲେ।
ଆଉଥରେ ହବ। ଆଉଥରେ ହବ। ଆଜି ହଉଛି 8 ତାରିଖ, ହଁ।
ନାଇଁ, ଯାଇନଥାନ୍ତି।
ଆଜି
ତାପରେ ପିଇସିଙ୍କ ଝିଅର ବାହାଘର ଥିଲା, ମୋର ମ୍ୟାରେଜ କୁ ସେ ଆସିଥିଲେ।
ବଟ୍ ଯାଇପାରିଲାନି।
ଯାଇପାରିଲିନି, ଭାରତ ବନ୍ଦ ହେଇଗଲା, ଷ୍ଟ୍ରାଇକ୍ ହେଇଗଲା।
ଯୋଉ ପାଇଁ ଯାଇଥିଲେ ସେଇଟା ହିଁ ହେଇପାରିଲାନି। ତ ଆଉ ଥରେ 12 ତାରିଖ ଅଛି, ଚିନ୍ତା କରନି, ଆଉ ଥରେ କେକ୍ ଫେକ୍ କାଟିଦବା।
କଣ କରିବା? ଆଉ ଥରେ ସେଲିବ୍ରେଟ କରିଦବୁ, ଆଉ ସେଇଟା ତ ଏଇଠି ପୂରଣ ହେଇଯିବ।
ହଁ, ଏଇଟା ମେନ୍ ତିଥି ଅନୁସାରେ ଆକ୍ଚୁଆଲି ମେନ୍ ହୁଏ କି ଟିକେ କ୍ଷୀରି ହବ ଘରେ, ପିଠା ପିଠା ଟିକେ ହବ।
ଆରଥର ମୁଁ କ୍ଷୀରି ଟିକେ I think କରିକି ପୂଜା କରିଥିଲି।
ଗେଷ୍ଟ ମାନଙ୍କ ସାଙ୍ଗେ ସେଲିବ୍ରେଟ ହେଇଥିଲା, ଏବେ ଘର ଲୋକ ସାଙ୍ଗେ ଆଉ।
ଘର ଲୋକ ସହିତ। ଏଥର ଗେଷ୍ଟ ହେଇ ବି ନଥାନ୍ତା ବେଙ୍ଗଲୋରରେ ଥିଲେ ବି, କାହିଁକି ନା ଏଇ କରୋନା ପାଇଁ କିଏ କାହା ଘରକୁ ଯାଇନଥାନ୍ତେ।
କରୋନା।
ସେଇ ଓଡିଆ ଆମର ଯୋଉ ସୋସାଇଟିର ଦିଦିମାନେ ଅଛନ୍ତି, ସେମାନେ ହିଁ ଦି ତିନି ଜଣ ଆସିଥାନ୍ତେ। ଆଉ ଏମାନେ ଯଦି ଥାନ୍ତେ, ଏମାନେ ଆସିଥାନ୍ତେ, ବାସ୍ ସେତିକି, ଆଉ କିଏ ନାହିଁ। ତ ବହୁତ ଭଲ ଲାଗିଲା। ଆଉ ଆଜି ମତେ ବି ଗୋଟେ ପାର୍ଟନର ମିଳିଗଲା, କାହିଁକି ନା ଏକା ଏକା ସବୁ ଜିନିଷ କଲା ବେଳକୁ ଅପା ପଳଉଛନ୍ତି ତଳେ ଟ୍ୟୁସନ କରିବା ପାଇଁ 2 ଘଣ୍ଟା 3 ଘଣ୍ଟା ଖଣ୍ଡେ। ତ ଏକା ଏକା ସବୁ କରୁଥିଲି, ବିରକ୍ତ ବି ବେଳେ ବେଳେ ଲାଗୁଥିଲା, କିଏ ବି କଥା ହେବା ପାଇଁ ନାହାନ୍ତି କହିକି। ତ ଏବେ ଆସିଗଲା, ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। କାଲି ସେମାନେ ଆସିକି ପହଞ୍ଚିଥିଲେ। ମୁଁ ବିଲକୁଲ ବି ଜାଣିନଥିଲି ସେମାନେ, ମାନେ ଇଏ ଆସୁଛି ବୋଲି ଜାଣିଥିଲି, ମାଉସୀ ଆସୁଛନ୍ତି ବୋଲି ଜାଣିନଥିଲି। ତ ମା ଯେତେବେଳେ ଆସିଲେ, ଦେଖିକି ମୁଁ ପୁରା ସରପ୍ରାଇଜ।
ହଁ, ମୋ ମମି ବି ଆସିନଥିଲେ। ତ ମମି କହିଲେ ଚାଲ ଯିବି ଛାଡିକି ଆସିବି। ମମିଙ୍କର କାକାଙ୍କର ଆସିଥିଲେ, ଛାଡିକି ଗଲେ ଆଉ।
ଆଣିଥିଲା ସବୁ ଖାଇବା ପିଇବା ସବୁ ଜିନିଷ ପତ୍ର ସବୁ ଆଣିଥିଲା, ମିଠା ବି ଆଣିଥିଲା, ତାଙ୍କର ଫେମସ୍, ନୟାଗଡ଼ ଫେମସ୍ ଛେନାପୋଡ଼, ଯୋଉଟାକି ମୋର ବି ଫେଭରେଟ୍, ସବୁ ଆଣିଥିଲା। ସବୁ ରଖାଥୁଆ ଆଜି ସିଏ ହିଁ ସବୁ କଲା। ଚୁଡ଼ା, ମୁଢ଼ି ଆଉ ସବୁ ନିମକି ଗୁଡ଼ା, ବହୁତ ସ୍ନାକ୍ସ ଗୁଡ଼ା ସବୁ ଆଣିଥିଲା। ଆଉ ଏଇଠି ରହିଲା ଆମର ଚଣ୍ଡୀ। ଚଣ୍ଡୀ, high.
Hi.
How are you?
I'm fine.
Fine. ଆପଣ ତ ସବୁ ଶୁଣିଥିବେ ଲାଷ୍ଟରୁ ଲାଷ୍ଟ ବ୍ଲଗରେ, ମୁଁ ଗୁରୁବାର ଝୁଟି ବ୍ଲଗରେ ସମସ୍ତଙ୍କର ନାଁ ସେ କେମିତି କହୁଥିଲା ଆକ୍ଟିଂ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଉ କ'ଣ କୋଶ୍ଚିନ୍ ଯଦି ପଚାରିବା ପାଇଁ ଚାହୁଁଛନ୍ତି ସ୍ପେଶାଲି ଆ ବିଷୟରେ, ମୋତେ କମେଣ୍ଟ କରିକି ନିଶ୍ଚୟ ଦେବେ। ଆଉ ଭିଡ଼ିଓକୁ ପ୍ଲିଜ୍ ପୁରା ରେଗୁଲାର ଦେଖନ୍ତୁ, ତ ତାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ର ସବୁ ଅପଡେଟ୍ ଆପଣଙ୍କୁ ମିଳିବ। କାହିଁକିନା ବହୁତ ଜଣ ଦେଖୁନାହାନ୍ତି, ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ତ ଜାଣୁନାହାନ୍ତି କି ସୋନାଲି କୁଆଡ଼େ ଗଲେ, ସୋନାଲି କିଏ। ବହୁତ ଜଣ ପଚାରୁଛନ୍ତି ସୋନାଲି କିଏ। ଏବେ ବି ପଚାରିଦେବେ ବହୁତ ଜଣ, ତ ମୁଁ କହିଦଉଛି ଏ ସାନ ଯା। ତ ଚାଲନ୍ତୁ, ଆଜିର ବ୍ଲଗଟା ଆ ପାଖରୁ ମୁଁ ଏଣ୍ଡ କରୁଛି। କଣ କହ, ବ୍ଲଗଟା ଏଣ୍ଡ କରିଦେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଆଉ କେମିତି ଲାଗିଲା ଆମ ଦି ଜଣଙ୍କର କଥାବାର୍ତ୍ତା, ତ କମେଣ୍ଟ
କମେଣ୍ଟ କରିକି ଜଣେଇବେ। ତ ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।
Bye bye.